ମୁଁ ଏତେ ଦିନ ପରେ ବସ୍ ଷ୍ଟାଣ୍ଡକୁ ଆସୁଛି ଆଉ ବସ୍ ଷ୍ଟାଣ୍ଡର ଭିଉ ଇଏ ଦେଖ। ଆଜି ମୁଁ ସାମସଙ୍ଗ ଫୋନରେ ମାନେ କ୍ୟାମେରା କରୁଛି, ବହୁତ କ୍ଲିୟର ଲାଗୁଛି ଗାଇସ୍। ଇଏ ଦେଖ ଗାଇସ୍, ଏପଟେ ସବୁ ବସ୍ ଠିଆ ହେଇଛି ଆଉ ଏମିତି କିଛି। ତ ଏଟାକୁ ଆମେ ନେଇକି ଯାଉଛୁ ହସ୍ପିଟାଲ, ଦେଖିବା କେତେ ଜଲ୍ଦି ଏହାର ଟ୍ରିଟମେଣ୍ଟ କରିବା।
ନା, ଖୋଲା ହେଇନି।
ମାନେ ରାଜ ଭାଇଙ୍କର ନୂଆ ସାଇକେଲ ଆଉ। ତ ଇଏ ଦେଖ। ତ ଫ୍ରେଣ୍ଡ, ଆମେ ଏଇନା ବର୍ତ୍ତମାନ ଭାତ ଖାଉଛେ। ତ ସମସ୍ତେ ବସିଛେ, ସିଆଡ଼େ ଦାଦି ବସିଛନ୍ ଆଉ ସିଆଡ଼େ ରାଜ ବସିଛି। Hey guys, good morning, welcome to my new vlog and ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡ, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ସବୁଦିନ ଭଳି ଆଜି ବି ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ଗୋଟେ ରୁମ୍ରୁ। ତ ଆଜି ଆମେ ଶୋଇଥିଲୁ ଆଉ ଗୋଟେ ରୁମ୍ରେ। ଏଇ ରୁମ୍ ଇଏ ଦେଖ, ଏଇ ରୁମ୍ରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ବର୍ତ୍ତମାନ ସକାଳୁ ହେଇଛି ଆଉ ସକାଳୁ ସକାଳୁ ଆମର ଦାଦି ଉଠିଛନ୍ତି, ଏଇଟା ବସିଛନ୍ତି, ବର୍ଷା ଦେଖୁଛନ୍ତି। ଆଜି ମାନେ ସକାଳୁ ସକାଳୁ ଏତେ ବର୍ଷା ହେଉଛି, ଦେଖ ଗାଇଜ୍, ମାନେ ସକାଳୁ ସକାଳୁ ବର୍ଷା ହେଉଛି। ଏ କେତେ ଦିନ ହେବ ଟିକେ ଖାଲି ବର୍ଷା କଣ୍ଟିନ୍ୟୁ ହୋଇଛି, କଣ୍ଟିନ୍ୟୁ ହେଉଛି, ଆଜି ବି ହେଉଛି। ଦେଖ, ଏଇ କେତେ ଦିନ ହେବ ମାନେ କଣ୍ଟିନ୍ୟୁ ହେଉଛି ଟିକେ। ଆଉ ଆମର ଦାଦି ଉଠିକି ସକାଳୁ ସକାଳୁ ମାନେ ସବୁ କାମ କରିଛନ୍ତି। ତ ସେମାନେ ସକାଳୁ ଜଲ୍ଦି ଉଠନ୍ତି। ତ ସେପଟେ ସେମାନେ ଏଗୁଡ଼ା ସବୁ ଧୋଇଛନ୍ତି। ଇଏ ଦେଖ, କେତେ ସଫା କରିଛନ୍ତି, ଚକାଚକ କରିଦେଇଛନ୍ତି। ଆଉ ଏପଟେ କିଛି କାଟିଛନ୍ତି, ଶାଗ କାଟିଛନ୍ତି, ତାପରେ ଏଇଠି କୁନ୍ଦୁରି ଆଉ ଆଳୁ କାଟିଛନ୍ତି। ଆମେ ଜଲ୍ଦି ତାକୁ ବନେଇବା। ସେମାନେ ବନେଇଥାନ୍ତେ, କାହିଁକି ସେମାନେ ବନେଇ ପାରୁନାହାନ୍ତି ଜାଣିଛନ୍ତି? ଚଲେଇ ପାରିବେନି ସେମାନେ, ସେଥିପାଇଁ ସେମାନେ ରୋଷେଇ କରିନି, ଜଷ୍ଟ ଏଗୁଡ଼ା ଧୋଇଛନ୍ତି, ତାପରେ କାଟିଛନ୍ତି। ଆଉ ସେମାନେ ଉଠିକି ସେମାନେ ଜଲ୍ଦି କରିଦେଇଛନ୍ତି। ଆଉ ଆମେ କହିନି ସେମାନଙ୍କୁ କର ବୋଲି, ସେମାନେ ହିଁ କରିଛନ୍ତି। ତାପରେ ଆମେ ଏଇନା ଜଲ୍ଦି ଜଲ୍ଦି ଭାତ ବସେଇବେ, ତାପରେ ତରକାରୀ ବି ବନେଇବେ ଗାଇଜ୍। ତ ଚલો। ବର୍ଷା ପାଗରେ ଯେଉଁ ବର୍ଷା ହେଉଛି ଗାଇଜ୍, କୁହନି। ଇଏ ଦେଖ, କିଚେନ୍ ରୁମ୍ରୁ ଏପଟେ ଏମିତି କିଛି ଦେଖାଯାଉଛି। ସେପଟେ ଗେଟ୍ ଅଛି ଆମର, କିଚେନ୍ ରୁମ୍ରୁ ଅଛି। ଆଉ ତ ଫ୍ରେଣ୍ଡ, ଚલો ବନେଇବା ଜଲ୍ଦି ଜଲ୍ଦି ଆଉ ତାପରେ ଦେଖାହେବା। ତ ଫ୍ରେଣ୍ଡ, ଏଇନା ଜଷ୍ଟ ବର୍ଷା ଛାଡ଼ିଲା, ତାପରେ ଆମେ ଟିକେ ପାଣି ଆଣିଲୁ ଆଉ ପ୍ରାୟ ସହିତ। ତ ରାଜ ଏପଟେ ଅଛି। ଆଉ ରାଜ ଏଇନା ସକାଳୁ ସକାଳୁ ପଣସ ଛଡ଼େଇଲା ଆଜି। ଦେଖ, ଏତିକି ପଣସ ହେଇଛି ଆମର। ଗୋଟେ ପଣସ ଥିଲା, ଦୁଇଟା ଆଣିଥିଲା ଆମର କାକା। ତ ସେ ଦୁଇଟାରୁ ଗୋଟେ ସେମାନେ ନେଇଗଲେ ଆଉ ଗୋଟେ ଆମ ପାଇଁ ଛାଡ଼ିଦେଲେ। ତ ସେଇଟାର ଏତିକି ହେଲା। 2 ଦିନ ହେବ ପୁରା ଖାଉଛି ଗାଇଜ୍। ତ ଆଜି ଏତିକି ବଞ୍ଚିଛି। ଆଉ ତ ଖାଇବା ଏଗୁଡ଼ା, ନହେଲେ ଏଗୁଡ଼ା ଇଏ ହେଇଯିବ, ମାନେ ଖରାପ ହେଇଯିବ ନ ଖାଇଲେ ବି। ତ ଖାଇବା ଆଉ। ତ ହେ ଫ୍ରେଣ୍ଡ, ଏଇନା ଆମେ ଭାତ ଖାଇବା। ହଁ, ତ ହେ ଫ୍ରେଣ୍ଡ, ଏଇନା ଆମେ ବର୍ତ୍ତମାନ ଭାତ ଖାଇବା। ତ ଭାତ ଖାଇବା ସମୟରେ ରାଜୁ ଗୋଟେ ମିଳିଗଲା ସୁନା। ଦେଖାଯାଉନି ଗାଇଜ୍, ଚୁଟି ମିଳିଛି, ଚୁଟି। ବର୍ତ୍ତମାନ କାହାର ଚୁଟି ଜାଣିନି ସେଟା। ଆଉ ମୋକେ ବେଶୀ ଗୁଡ଼ି ମିଳେ, ରାଜକୁ ବେଶୀ ଚୁଟି ମିଳେ ଗାଇଜ୍, ଏମିତି କଥା। ଆଉ ତ ଫ୍ରେଣ୍ଡ, ଆମେ ବି ଖାଇବା ଆଉ ତ ଦେଖା ହେବା ପରେ। ତ ହେ ଫ୍ରେଣ୍ଡ, ଏଇନା ଆମେ ଜଷ୍ଟ ଗାଧେଇଲୁ, ତାପରେ ଆମେ ବାହାରିଛୁ ନା କୁଆଡ଼େ କୁଆଡ଼େ ରାଜ କହ। ତ ଫ୍ରେଣ୍ଡ, ଆମେ ବାହାରିଛୁ ମାର୍କେଟ ଆଡ଼କୁ ଯିବା ପାଇଁ। ତ ବର୍ଷା ମୌସମରେ ଆଉ ତ ଯାଇ ଆସିବା, କିଛି କାମ ଅଛି ମାର୍କେଟ ଆଡ଼କୁ। ତ ତାପରେ ଆମର ଆଜି କିଛି ଆଣିବାର ଅଛି, ମାନେ ମାଛ ଫାଛ କିଛି ଆଣିବାର ଅଛି। ତ ଫ୍ରେଣ୍ଡ, ଯିବା ଆଉ ଆଣି ଆସିବା। ଆଉ ଏଇଟା ଦେଖ, ଜରି ଧରିକି ଆଉ ତ ବାହାରିଛି ଦୁଇ ଜଣ, ରାଜା ଆଉ ମୁଁ। ତ ମୌସମ ବହୁତ ଭଲ ହେଇଛି ଗାଇସ୍, ବହୁତ ଭଲ ଲାଗୁଛି ସତରେ। ଇଏ ଦେଖ, ଚାଲିଛି ଆଉ। ତ ଫ୍ରେଣ୍ଡ, ଚલો ଦେଖା ହେବା ସେପଟେ। ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ଆସିଲୁ ମାର୍କେଟ ଆଡ଼ୁ, କିଛି କିଣିଲୁ, ତାପରେ ଆସିଲୁ। ଆଉ ଇଏ ଦେଖ, ବିଲାତି ଆଉ ଲଙ୍କା ତ କିଣିକିରି ଆଣିଲୁ। ଏଇନା ଜଷ୍ଟ ଆସିଲୁ ଆଉ ବର୍ଷା ଆସିଲା ଗାଇସ୍, ମାନେ ବହୁତ ବର୍ଷା ଆସିଗଲା। ଆମେ ଭାବୁଥିଲୁ ଜଲ୍ଦି ପହଞ୍ଚିବା ଘରକୁ, ମାନେ ବର୍ଷା ଆସିବ କହୁଥିଲୁ, ବର୍ଷା ଆସିଗଲା। ଇଏ ଦେଖ, ଆଉ ବର୍ଷା ହେଉଛି। ଆଉ ଆମେ ମସ୍ତ ଟିକେ ଛାଇରେ ମାନେ ଦୋକାନରେ ଠିଆ ହେଇଛୁ। ସେପଟେ ପୂର୍ଣ୍ଣଚନ୍ଦ୍ର କଲେଜ। ଇଏ ଦେଖ, ସାଇକେଲଟା ଇଆଡ଼େ ପୁରେଇ ଦେଇଛୁ। ଆଉ ସେପଟେ ଯିବା ଆମେ। ଆଉ ଯେଉଁ ବର୍ଷା ହେଉଛି ଗାଇସ୍, ମାନେ କଣ୍ଟିନ୍ୟୁ ବର୍ଷା ହେଉଛି କେତେ ଦିନ ହେଲା ଟିକେ। ତ ଏଇନା ବି ବର୍ଷା ହେଉଛି। ତ ଦେଖିବା କେତେଟାରେ ବର୍ଷା ହେବ ଆଉ ତାପରେ ଯିବା। ଆଉ ଆମେ ଭାବୁଛୁ ଜଲ୍ଦି ପହଞ୍ଚିବା, ଲେକିନ୍ ବର୍ଷା ହେଲା। ଆଉ ତ ଫ୍ରେଣ୍ଡ, ଏମିତି ଦେଖା ହେବା ଯିବା ସମୟରେ। ତ ଫ୍ରେଣ୍ଡ, ପୁଣି ଥରେ ଆମେ ସାଇକେଲ ଚଲେଇକି ବାହାରିଲୁ। ବର୍ଷା ଛାଡ଼ିଲେ ହାଲକା ହାଲକା ଆଉ ତ ବାହାରିଛୁ। ଇଏ ଦେଖ, ବର୍ଷା ହେଉଛି ହେବାର, ହାଲକା ହାଲକା ଟିକେ ଛାଡ଼ିଲା। ଆଉ ତ ଏଇନା ଆମେ ଚାଲିଲୁ ଦୋସ୍ତ, ଦେଖା ହେବା ଘରେ ଏମିତି। ତ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲୁ ଆଉ ଘରର ଭିଉ ଏମିତି କିଛି ଦେଖାଯାଉଛି। ଆଉ ସବୁ ନେଇକି ଆସିଲୁ ଆଉ ଭଲ ହେଲା, ଜଲ୍ଦି ପହଞ୍ଚିଲୁ। ମାନେ ବର୍ଷା ବି ହେଉଥିଲା ଟିକେ, କାହିଁକିନା ବର୍ଷା ଛାଡ଼ିଲା ଆଉ ଭଲ ହେଲା। ତ ଚଲୋ ଗାଇସ୍, ଦେଖା ହେବା ପରେ ଏମିତି ହିଁ। ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ବାହାରିଛୁ ବସଷ୍ଟାଣ୍ଡକୁ ଯିବା ପାଇଁ। ତ ଆଣ୍ଟି ଆସୁଛନ୍ତି, ତ ଏଇନା ମୁଁ ବାହାରିଛି, ରେଡ଼ି ହେଇକି ଅଛି। ତ ଆମର ଅଟୋ ଆସିଲା, ତ ଅଟୋ ଯିବା ଆଉ। ତ ଦେଖା ହେବା ଗାଇସ୍ ବସଷ୍ଟାଣ୍ଡରେ। ଆଣ୍ଟି ମାନେ ଆସୁଛନ୍ତି, ଦେଖ ଅଟୋ। ଚଲୋ ଗାଇସ୍, ଦେଖା ହେବା ବସଷ୍ଟାଣ୍ଡରେ। ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲେଣି ଆଉ ପହଞ୍ଚିଗଲେଣି। ତ ଦେଖା ହେବା ଗାଇସ୍। ତ ଫେର ମୁଁ ଏତେ ଦିନ ପରେ ବସ୍ ଷ୍ଟାଣ୍ଡକୁ ଆସିଛି ଆଉ ବସ୍ ଷ୍ଟାଣ୍ଡର ଭିଉ ଇଏ ଦେଖ। ଆଜି ମୁଁ ସାମସଙ୍ଗ ଫୋନରେ ମାନେ କ୍ୟାମେରା କରୁଛି, ବହୁତ କ୍ଲିୟର ଲାଗୁଛି ଗାଇସ୍। ଇଏ ଦେଖ ଗାଇସ୍, ଏପଟେ ସବୁ ବସ୍ ଠିଆ ହେଇଛି ଆଉ ଏମିତି କିଛି। ଆଉ ଏଇନା ଜଷ୍ଟ ଆସିଥିଲେ ଆଣ୍ଟି ମାନେ, ତ ଆସିଥିଲେ, ତାପରେ ସେମାନେ ପଳେଇଲେ। ତ କିଛି ସାମାନ ଦେଲେ, ଛତା ଫତା ଦେଲେ ଆଉ ଧରିଛି ଛତା। ଆଉ ଏଇନା ମୁଁ ଯାଉଛି ଆଉ। ଇଏ ଦେଖ ଗାଇସ୍, ଭିଉ ମାନେ ପୁରା ମସ୍ତ ଅଛି ବସ୍ ଷ୍ଟାଣ୍ଡର। ତ ଯିବା ଆଉ। ଫ୍ରେଣ୍ଡ, ମୁଁ ପହଞ୍ଚିଛି ଏଇନା ବସ୍ ଷ୍ଟାଣ୍ଡ ପାଖରେ ଅଛି, ମାନେ ତଳ ଆଡ଼କୁ ଆସିଲି, ଯେଉଁପଟେ ଆମର ଗାଡ଼ି ମିଳେ ମାନେ ଯିବା ପାଇଁ। ଏଇ ଗାଡ଼ିରେ ଯିବା ଆଉ। ସେପଟେ ବସ୍ ଷ୍ଟାଣ୍ଡ ଅଛି ଆଉ ସେପଟେ ଜୟ ଜଗନ୍ନାଥ ଲେଖା ହେଇଛି। ଆଉ ଏପଟେ ଆମେ ଯିବା ଆଉ ଆମେ ଯିବା ତାର ଗାଡ଼ି ଆଡ଼କୁ, ତ ଗାଡ଼ିରେ ଯିବା ଆଉ। ଆଣ୍ଟି ମାନେ ଆସିଥିଲେ, ସେମାନେ କିଛି ଦେଲେ ସାମାନ ଗୁଡ଼ା, ତ ତାପରେ ମୁଁ ରଖିଲି ବ୍ୟାଗ୍, ତାପରେ ସେମାନେ ପଳେଇଲେ, ତ ମୁଁ ଯାଉଛି ଆଉ। ତ ଫ୍ରେଣ୍ଡ, ଅଟୋ ଭିତରେ ବସିଛି, ମାନେ ଅଟୋ ବାଲା କେତେବେଳେ ଛାଡ଼ିନି ବସିଛି ଅଟୋରେ ଆଉ। ଏପଟେ ଭିଉ ମସ୍ତ ମଜା ନେଉଛି ଆଉ। ଆଉ ଏ ଜାଗାରେ ମାନେ ଖାଲି ଗାଡ଼ି ଆସୁଥିବ ଯାଉଥିବ, ନୂଆ ଗାଡ଼ି। ଇଏ ଦେଖ, ମାନେ ଯିଏ ଦେଖିଥିବ ନା ଏଇ ଜାଗାରେ ଠିଆ ହେବ ଯଦି, ମାନେ ସିଏ ଖାଲି ଗାଡ଼ି ହିଁ ମାନେ ଖାଲି ଗାଡ଼ି ଦେଖିବ। ଦେଖିବା ଗାଇସ୍, କେତେବେଳେ ଛାଡ଼ିବି, ଯିବା। ତା ମୁଁ ଭାବୁଛି ଜଲ୍ଦି ଯିବା ଆଉ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି ଆମ ମାନେ ଆମ ଘର ପାଖକୁ ଆଉ ମୁଁ ମେନ୍ ରୋଡ଼ ପାଖରେ ଅଛି ଏଇନା। ଆଉ ଦେଖ, ବର୍ଷା ହେଉଛି, ସେଥିପାଇଁ ମୁଁ ଏପଟେ ଅଛି ଆଉ। ବର୍ଷା ହେଉଛି, ସେଥିପାଇଁ ଏପଟେ ଅଛି ଆଉ। ଏ ପାଖରେ ଓହ୍ଲେଇଲି, ମାନେ ଅଟୋ ଆସିଲେ ଏ ପାଖରେ ଓହ୍ଲେଇଲି। ଭାବିଲି ମାନେ ସେମାନଙ୍କୁ କହିଲି ବର୍ଷା ଛାଡ଼ିଲେ ମୁଁ ଯିବି। ତାପରେ ମୋର ମନେ ପଡ଼ିଲା, ମାନେ ଏଇନା ଜଷ୍ଟ ଆସୁଥିଲେ ଆଣ୍ଟି ମାନେ, ତ ସେମାନେ ଛତା ଦେଲେ, ଏଇ ଛତାଟା ଆଉ ମନେ ପଡ଼ିଲା ଛତା ଅଛି। ତାପରେ ଏଇଟା ଏଇନା ଫୁଟେଇଛି ଆଉ ଏଇନା ଯାଉଛି ଆଉ ଘରକୁ। ଇଏ ଦେଖ, ଭଲ ହେଲା ଗାଇସ୍, ଛତା ମିଳିଲା ବୋଲି ଭଲ ହେଲା। ଏଇନା ଚାଲିଛି ଆଉ। ଆଉ ମାନେ ସରି ଗାଇସ୍, ମୁଁ ଭାବୁଥିଲି ସେମାନଙ୍କୁ ମାନେ ଆପଣମାନଙ୍କୁ ଦେଖେଇଥାନ୍ତେ, ତାପରେ ବିନା ପରମିସନ୍ ମାନେ ଏଲାଉ ନୁହେଁ, ତ ମୁଁ ଏତେ କ୍ୟାମେରା କରିଲିନି ସେଥିପାଇଁ। ଆଉ ସେମାନେ କୁହନ୍ତି ଏଇଟା କ'ଣ, ଏଇଟା କିସ କରୁଛ, ସେମାନେ କୁହନ୍ତି, ସେଥିପାଇଁ ମାନେ ମୁଁ କ୍ୟାମେରା କରିଲିନି ସେମାନଙ୍କୁ। ଆଉ ତ ମୁଁ ତାପରେ ମୁଁ ସେ ପାଖରୁ ମାନେ କିଛି ଦେଲେ, ତାପରେ ମୁଁ ଆଣିଲି, ତାପରେ ପଳେଇ ଆସିଲି ଆଉ। ତ ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ବାହାରିଛୁ ମାନେ ବାହାରକୁ ଯିବା ପାଇଁ। ମାନେ ଆମ ଫ୍ୟାନ୍ଟା ଖରାପ ହେଇଛି, ତ ସେ ଫ୍ୟାନ୍ଟାକୁ ନେଇକି ଯାଉଛି ଦୋକାନକୁ। ତ ଦେଖିବା ଯେ ସଜେଇବା ଆଉ ଜଲ୍ଦି ହେବ ନା ଟିକେ ଲେଟ୍ ହେବ ଦେଖିବା ଆଉ। ନେଇ ତ ତାଙ୍କ ପାଖକୁ ନେଇକି ଦେଖେଇଲି ଯାଇକରି, ସେମାନେ ଜାଣିବେ କିସ ହେଇଛି। ତ ଏଇନା ଆମେ ବାହାରିଛୁ ଯେଉଁ ଦୁଇ ଜଣ, ରାଜ ଆଗେଇଛି ଏଇଟା, ମୁଁ ଇଆଡ଼େ ସାଇକେଲଟା ବାହାରିଛି। ମୁଁ ଆଜି ପ୍ୟାଣ୍ଟ ପିନ୍ଧିଛି, ବୁଟ୍ ପିନ୍ଧିଛି ଆଉ ଏଇ ବନିୟନଟା ପିନ୍ଧିଛି, ତ ଏମିତି କିଛି ଆଉ। ତ ଫ୍ରେଣ୍ଡ, ଲେଟ୍ କରିବେ ନାହିଁ, ଚଲୋ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଫ୍ୟାନ୍ ଦେଖିବାର ଅଛି, ଏଇଟା ଫ୍ୟାନ୍ ଦେଖ। ତ ଏଟାକୁ ଆମେ ନେଇକି ଯାଉଛୁ ହସ୍ପିଟାଲ, ଦେଖିବା କେତେ ଜଲ୍ଦି ଏହାର ଟ୍ରିଟମେଣ୍ଟ କରିବା, କେତେ ଜଲ୍ଦି ଟ୍ରିଟମେଣ୍ଟଟା ହେବ। ଆଉ ଜଲ୍ଦି ଯଦି ଜଲ୍ଦି ଟ୍ରିଟମେଣ୍ଟ ହେବ, ଜଲ୍ଦି ଆଣିକି ଆସିବା, ଆଉ ଯଦି ହେବନି ଟିକେ ଲେଟ୍ ହେବ ଆଉ। ତ ଚଲୋ ଫ୍ରେଣ୍ଡ, ଦେଖା ହେବା, ଦେଖିବା କେଉଁଠି ମିଳିବ ଦୋକାନ ଆଉ। ତ ଚଲୋ। ତ ଫ୍ରେଣ୍ଡ, ଫାଇନାଲ୍ ଦୋକାନ ପାଖକୁ ପହଞ୍ଚି ଯାଇଛୁ ଆଉ ମାନେ ବେଶୀ ଦୂରକୁ ଯାଏନି, ପାଖରେ ହିଁ ଦୋକାନ ଅଛି, ସେ ଆସିଛି ଦୋକାନକୁ ଆଉ। ଇଏ ଦେଖ ଫ୍ରେଣ୍ଡ।
ନା, ଖୋଲା ହେଇନି।
କିସ କରିବା ନା?
ପିଲାଟା ହସିବି।
ତ ଫ୍ରେଣ୍ଡ, ଆମେ ମାନେ ବର୍ତ୍ତମାନ ଆମ ଫ୍ୟାନ୍କୁ ଦେଲୁ ଦୋକାନରେ ଆଉ। ତ ସେଟା ଟିକେ ଲେଟ୍ ହେବ କହିଲେ, ତ କିସ ହେଇଛି ସେମାନେ ବି ଜାଣିପାରିଲେନି। ତ ଦେଖ, ସେମାନେ ଚେକ୍ କରମି କିସ ହେଇଛି, ତାପରେ ଜଣେଇବେ ଆଉ ତାପରେ ସଜେଇ ଦେବେ। ତାପରେ କହିଲେ କି କାଲି ଆଡ଼େ ହେବ, ଦେଖିବା ଆଉ କିସ ହେଉଛି ଗାଇସ୍। ତ ଚଲୋ ଗାଇସ୍, ଯିବା ଆଉ ବଜାର ଯିବା ଯେ। ହଁ ଚ। ତ ଫ୍ରେଣ୍ଡ, ଆମେ ଭାବୁଛେ ନା ଟିକେ ବଜାର ଆଡ଼କୁ ଯିବା ଆଉ ତ ଯାଇ ଆସିବା। ତ ଚଲୋ ଫ୍ରେଣ୍ଡ, ଦେଖିବା କୁଆଡ଼େ ଯିବା। ଆମେ ଯିବୁ ବୋଲି ମାନେ ବୁଲାବୁଲି କରିବା ପାଇଁ ଯାଉଛୁ ଆଉ। ତ ଦେଖା ହେବା ଗାଇସ୍ ବଜାର ଆଡ଼କୁ, ଚଲୋ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିଥିଲୁ ମାନେ ସାଇକେଲ ଦୋକାନ ଆଡ଼କୁ ଆସିଥିଲୁ ଆଉ ଆମ ରାଜ ଭାଇ କିଛି ମାନେ ରାଜ ଭାଇଙ୍କର ନୂଆ ସାଇକେଲ ଆଉ। ତ ଇଏ ଦେଖ, ତ ଏନା ନାହିଁ, ତ ଦେଖୁଥିଲୁ ଆଉ ସାଇକେଲ ମାନେ କେମିତି ଅଛି ବୋଲି, ତ ଆସିଥିଲୁ ଦୋକାନକୁ ସେଥିପାଇଁ। ତ ଦେଖିଲୁ ଦୋକାନରେ, ତ ଆଉ ଦିନ କହିଲୁ ଆଉ ରହିଲା ଦୋକାନ। ଆଉ ଇଏ ସାଇକେଲ ଦେଖ। ଆଉ ଆମେ ବର୍ତ୍ତମାନ ଆସିଛୁ ନା ମାନେ ଜଗନ୍ନାଥ ମନ୍ଦିର ଆଡ଼କୁ ଆସିଛୁ। ମନ୍ଦିର ଆଉ ଟିକେ ଆଗରେ ଅଛି, ଖାଲି ଜଷ୍ଟ ଆଗରେ ଅଛୁ ଆମେ। ଆଉ ଏପଟରେ ଏମିତି କିଛି ଭ୍ୟୁ, ନାଇଟ୍ ଭ୍ୟୁ ଗାଇସ୍ ଦେଖାଯାଉଛି। ତ ଯିବା ଆଉ ଯିବା। ତ ଚલો ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲୁ ଘରକେ। ଆଉ ଯେଉଁ ସାଇକେଲ ଚଲେଇଛି ଗାଇସ୍, ପୁରା ଗରମରେ ଭିଜିଗଲି। ଯିବା ସମୟରେ ରାଜ ଚଲେଇଲା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ତାପରେ ମୁଁ ପୁରା କଣ୍ଟିନ୍ୟୁ ସବୁଆଡ଼େ ଚଲେଇଛି। ଆଉ ଏଇନା ପହଞ୍ଚିଲୁ, ଆଉ ଯେଉଁ ଗରମ ଲାଗୁଛି ଗାଇସ୍। ତ ଜଲ୍ଦି ଯିବା ଆଉ ଭିତରକୁ ଚେଞ୍ଜ କରିବି। ଆଉ ଏଇଟା ରାଜ ଦେଖ। ତ ଚલો ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲୁ ଆଉ ସାଇକେଲଟା ପୁରା କାଦୁଅ ହେଇଯାଇଛି, ତାକୁ ଧୋଇବାକୁ ପଡ଼ିବ। ଆଉ ପାଣି ଆଣିଛି ବାଲ୍ଟିରେ, ଖାଲି ତାକୁ ମାନେ ପାଣି ଢାଳିଦେବା ଆଉ କାଦୁଅଟା ଛାଡ଼ିଯିବ ଟିକେ, ନହେଲେ କାଦୁଅ ରହିଗଲେ ପୁରା କଣକି ହେଇଯିବ କାଲିକୁ। ତ ଛଡ଼େଇଦେବା କାଦୁଅ, ମାନେ ପାଣି ପକାଇଦେବା ଆଉ ଛାଡ଼ିଯିବ। ତ ଫ୍ରେଣ୍ଡ, ଆମେ ଏଇନା ବର୍ତ୍ତମାନ ଭାତ ଖାଉଛେ। ତ ସମସ୍ତେ ବସିଛେ, ସିଆଡ଼େ ଦାଦି ବସିଛନ୍ ଆଉ ସିଆଡ଼େ ରାଜ ବସିଛି। ଆଉ ଏଇନା ମୁଁ ଜଷ୍ଟ ପ୍ଲେ କରିଥିଲି ମୋବାଇଲକୁ, ମୁଁ ଟିକେ ଉଲ୍ଟା ମାନେ ଧରିପାରୁନି, ଆଉ ଉଲ୍ଟା ଧରୁଛି। ତ ପୁଣି ଥରେ ପ୍ଲେ କରିଛି। ତ ଏମିତି କିଛି ହେଇଛି ଆମର ଭାତ। ଆଉ ରାଜ ଆଉ ଦାଦି ଖାଉଛନ୍ତି ସିଆଡ଼େ। ତ ତାଙ୍କର ମାଛ ହେଇଛି, ସକାଳେ ଆଣିଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ ସକାଳ ବ୍ଲଗ୍ରେ। ତ ସକାଳେ ଆଣିଥିଲୁ ଆମେ ମାଛ। ତ ରାଜ ଆଉ ଦାଦି ଖାଉଛନ୍ତି, ଆଉ ରାଜ ଆଉ ଦାଦି ଖାଉଛନ୍ତି ମାଛ, ଆଉ ମୁଁ ଖାଉଛି ଆଳୁ ତରକାରୀ, ମାନେ ମତଲବ ଡାଲି ତରକାରୀ। ଇଆଡ଼େ ଡାଲି ହେଇଛି, ଡାଲି, ବାଇଗଣ, ବିଲାତି, ଆଉ ଏଇଟା ଭାତ ଆଉ ଲଙ୍କା ବି ଅଛି। ଆଉ ତ ଖାଉଛି, ତ ସମସ୍ତେ ଖାଉଛନ୍ତି। ସିଆଡ଼େ ଖାଉଛନ୍ତି ଦାଦି, ସିଆଡ଼େ ରାଜ ଆଉ ମୁଁ ଇଆଡ଼େ। ତ ଫ୍ରେଣ୍ଡ, ଏମିତି ହିଁ ଖାଇବା ଆରାମସେ, ତାପରେ ଦେଖା ହେବା। ଲେକିନ୍ ଖାଇବାର ପୁରା ଟେଷ୍ଟି ଅଛି ଗାଇଜ୍। ହେ ଫ୍ରେଣ୍ଡ, ତ ଏଇନା ବର୍ତ୍ତମାନ ଆମେ ସମସ୍ତେ ଭାତ ଖାଇଲୁ ଆଉ ସମସ୍ତେ ଶୋଇପଡ଼ିଲେ। ତ ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରିବା। ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏମିତି ହିଁ ଦେଖା ହେବା ଫ୍ରେଣ୍ଡ ନେକ୍ସଟ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ में ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.